ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌର ପରିଷଦ 2 ନମ୍ବର ୱାର୍ଡ ଗୋତିଗୁଡ଼ାରେ ଥିବା ବିଦ୍ୟାଳୟ ସମ୍ମୁଖରେ ଗ୍ରାମବାସୀ ଧାରଣା ଦେବା ସହ ହୋହାଲ୍ଲା କରୁଥିବା ଦେଖିବାକୁ ମିଳିଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଗୋତିଗୁଡ଼ା ବିଦ୍ୟାଳୟରେ ଶିକ୍ଷକ ସଂଖ୍ୟା କମ୍ ଥିବାବେଳେ ଜଣେ ଶିକ୍ଷକଙ୍କୁ ଡେପୁଟେସନରେ ଅନ୍ୟ ବିଦ୍ୟାଳୟକୁ ପଠାଇ ଦିଆଯାଇଛି, ଯେଉଁଥିପାଇଁ ଗୋତିଗୁଡ଼ା ବିଦ୍ୟାଳୟରେ ଶିକ୍ଷା ବ୍ୟବସ୍ଥା ଠିକ୍ସେ ଚାଲୁନାହିଁ। ତେଣୁ ପିଲାମାନେ ଗୁଣାତ୍ମକ ଶିକ୍ଷା ପାଇବାରୁ ବଞ୍ଚିତ ହେଉଛନ୍ତି। ଏହାକୁ ବିରୋଧ କରି ଗ୍ରାମବାସୀ ଡେପୁଟେସନରେ ଯାଇଥିବା ଶିକ୍ଷକଙ୍କୁ 2ରୁ 3 ଦିନ ମଧ୍ୟରେ ପୁନଶ୍ଚ ଗୋତିଗୁଡ଼ାସ୍ଥିତ ବିଦ୍ୟାଳୟରେ ନିଯୁକ୍ତି ଦିଆଯାଉ, ନହେଲେ ଆଗାମୀ ଦିନରେ ବିଦ୍ୟାଳୟରେ ତାଲା ପକାଇବା ସହ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଏପଟେ କିନ୍ତୁ କଥା ଅଲଗା ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଲୋକମାନେ ଚର୍ଚ୍ଚା କରୁଛନ୍ତି ଯେ ଅସ୍ଥାୟୀ ବଦଳି ହୋଇଥିଲା, କିନ୍ତୁ ଶିକ୍ଷକ ଜଣଙ୍କୁ ସମ୍ପୂର୍ଣ୍ଣ ଅପସାରଣ କରାଯାଇନଥିଲା। ଶିକ୍ଷକ ଜଣଙ୍କ ମିଛ ଖବର ପ୍ରସାରଣ କରି ସ୍କୁଲର ଛାତ୍ରଛାତ୍ରୀ ତଥା ଅଭିଭାବକମାନଙ୍କୁ ବ୍ୟବହାର କରିଥିଲେ ବୋଲି ସାଧାରଣରେ ଚାପା ଗୁଞ୍ଜରଣ ଶୁଣିବାକୁ ମିଳିଛି।
ଜଣେ ସାର୍ଙ୍କୁ ଅଲଗା ସ୍କୁଲରେ ଡେପୁଟି ଭାବରେ ପଠାଇଛନ୍ତି ବୋଲିକି ଶୁଣିକି ସବୁ ଗାଁ ବାସିନ୍ଦା ଆଜି ଆସିଛୁ ଆମେ। ଯେହେତୁ ସେ ସାର୍ ଭଲ, ସବୁରେ ପାଠ ପଢ଼ାରେ ହେଉ କି ଖେଳରେ ହେଉ କି ଗୀତରେ ହେଉ, ଯାହା ବି ହେଉ। ଆମେ ଏଠି ଆମର ଦୋକାନ ବି ଅଛି, ଯାହା ପିଲାମାନଙ୍କୁ ଆମେ ପଚାରିବୁ ଯେ ଭଲ ସାର୍ କିଏ ବୋଲିକି, ବୋଲେ ତାଙ୍କ ନାଁ ହିଁ ନେବେ, ବାବୁ ପାତ୍ର ସାର୍ ବୋଲିକି। ହେଲେ ଆଜି ତାଙ୍କୁ କ'ଣ କାଲି ପଠେଇ ଦେଇ ଅଲଗା ସ୍କୁଲକୁ ପଠାଇ ଦେଇଛନ୍ତି। ତ ସେଥିଲାଗି ସବୁ ଗ୍ରାମବାସୀ ଆଜି ଆମେ ଆସିକି ଏଠି ଅଛୁ ଯେ ଏବେ ଆମର ବିଓ ସାର୍ଙ୍କୁ ଡକା ହେଇଛି, ତାଙ୍କେ ଆଇଲେ କ'ଣ ଡିସାଇଡ଼ ହେବ। ସାର୍କୁ ନ ଆଣିବେ ବୋଲେ 2-3 ଦିନ ଏଇ ଗଣେଶ ପୂଜା ଅଛି, ନୂଆଖାଇ ଅଛି, ତାପରେ ଆମେ ଏଇଠି ସବୁ ଗାଁ ଲୋକ ଆସିକିନା ପିଲା ଧରିକିନା ଆମେ ଏଠି ଚାପ ମାରି ବସୁ। ଯେଉଁ ଯାଏ ନ ଆଇବ ଆମେ ଚାପ ମାରି ବସୁ। ଖାଦ୍ୟରେ ତ ଶୁଣାଶୁଣି ମାନେ ଅଣ୍ଡା ଜାଗାରେ ବିସ୍କେଟ୍ ବି ଦେଉଛନ୍ତି। ପୁଣି ବିଓ ସାର୍ଙ୍କୁ ପଚରା ହେଲା, ପଚାରିଲେ ମୁଁ ଜାଣିନାହିଁ କହୁଛନ୍ତି CRC ସାର୍ଙ୍କୁ। ଆମେ ବହୁତ ବର୍ଷ ହେଲାଣି ଏଠି ଅଛନ୍ତି, ଟିଚର ବି ଚେଞ୍ଜ ହେବା ଦରକାର। ତାପରେ ସ୍କୁଲର ବାଉଣ୍ଡ୍ରି ମଧ୍ୟ ନାହିଁ। ସ୍କୁଲ ବି ଯାହା ଆମେ ପଢ଼ୁଥିଲୁ ସେ ପୁରୁଣା କାଳିଆ ସ୍କୁଲ ବି ଅଛି, କେତେବେଳେ ପଡ଼ିଯିବ ଛାତ କିଛି ଗ୍ୟାରେଣ୍ଟି ନାହିଁ। ତ ସ୍କୁଲ ବି ଯଦି ଦେବେ, ଆମେ ମିଡ଼ିଆ ମାଧ୍ୟମରେ ବି କହୁଛୁ ଆମର ଗଣଶିକ୍ଷା ମନ୍ତ୍ରୀଙ୍କୁ, ତାଙ୍କୁ ସ୍କୁଲ ଯଦି ବି ଦେବେ ତାହେଲେ ଭଲ ହୁଅନ୍ତା, ବାଉଣ୍ଡ୍ରି ସ୍କୁଲଟା।
ଆମର ଗୋତିଗୁଡ଼ା ସ୍କୁଲର ଆମର ସ୍କୁଲ ଟିଚର ଜଣକୁ ଟ୍ରାନ୍ସଫର୍ କରି ଦିଆଯାଇଛି, ଯେଉଁଠିକି ଡେପୁଟିରେ ପଠାଇଛନ୍ତି ବୋଲିକିନା ଆମେ ଶୁଣା ପାଇଥିଲୁ। କିନ୍ତୁ ସେଠି ଡେପୁଟିରେ ଗଲା ପରେ ସେଠି ତ ଟିଚର ନାହାନ୍ତି ବୋଲି ଆମେ ଶୁଣିଲୁ। କିନ୍ତୁ ସେଠି ସଦାସର୍ବଦା ରହିଗଲେ ଏଠି ଆମର ସ୍କୁଲକୁ ଡିଷ୍ଟର୍ବ ହେବ। ତେଣୁକରି ଆମର ଦାବି ରହୁଛି କି ଆମର ଯେଉଁ ଟିଚର ଯାଇଛନ୍ତି ବାବୁ ପାତ୍ର ସାର୍, ଯଥାଶୀଘ୍ର ଆମର ସ୍କୁଲକୁ ଫେରାଇ ଆଣିବା ପାଇଁ ଆମେ ଇଏ ବସୁଛୁ ସମସ୍ତେ। ଯଦି ଆମର ସ୍କୁଲର ଭଲ ଭଲ ଟିଚର ଯିଏକି ପାତ୍ର ସାର୍ ହେଉଛନ୍ତି, ଆମର ଯେତେ ପିଲା ଅଛନ୍ତି ଛାତ୍ରଛାତ୍ରୀମାନଙ୍କର ସମସ୍ତଙ୍କୁ ଖେଳକୁଦରେ ହେଉ କି ପାଠପଢ଼ାରେ ହେଉ, ଯେକୌଣସି ଜିନିଷରେ ଆମର ବାବୁ ପାତ୍ର ସାର୍ ବହୁତ ସୁନ୍ଦର ଭାବରେ ପଢ଼ାପଢ଼ି କରୁଛନ୍ତି ବୋଲିକିନା ଆମେ ସମସ୍ତେ କହୁଛନ୍ତି। ଏଣୁକରି ଆମେ ସମସ୍ତେ ଆମର ଗାଁର ସମସ୍ତେ ବାସିନ୍ଦା ଜଣାଉଛନ୍ତି, ସେ ଯଦି ପାତ୍ର ସାର୍ ନ ଆସିବେ, ଆମେ ଡେଡ଼ଲାଇନ୍ ଦେଉଛୁ କି କାଲିକୁ ଗଣେଶ ପୂଜା ଅଛି, ଆଗାମୀ 2-3 ଦିନ ଭିତରେ ଯଦି ନ ଆସନ୍ତି, ତାଙ୍କର ଯେଉଁ କ୍ୟାନସେଲ୍ ନ କରାଯାଏ ଯେଉଁ ଆମର ଡେପୁଟିରେ ପଠାଇଛନ୍ତି, ଯଦି ଆମେ ଏ ସ୍କୁଲ ସାମ୍ନାରେ ସମସ୍ତ ଛାତ୍ରଛାତ୍ରୀକୁ ଧରିକିନା ଏବଂ ଗାଁର ସମସ୍ତ ବାସିନ୍ଦା ବସିକିନା ଏଠି ଆନ୍ଦୋଳନ କରିବୁ।
ଉମରକୋଟରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।